ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଷ୍ଟୋରିଟେ ବହୁତ କଥା କହିଯାଏସି, ହେନ୍ତି ହିଁ ଆଜିର ଭିଡ଼ିଓଟା ବହୁତଟେ କଥା କହେବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, କାଣା ହେସି, ଗୋଟେ ବହୁତ ବଡ଼ ଗଛଟେ, ବହୁତ ବଡ଼ ବୁଢ଼ା ଗଛଟେ ଏକା, ବହୁତ ବଡ଼ଟା, ଯେନ୍ଟାକି ମାନେ ମଣିଷ ଚଢ଼ବା ଲାଗି ଅସମ୍ଭବ, ହେନ୍ତା ଗଛଟେ ଥିସି, ହେଲା, ବହୁତ ବଡ଼ ଥିସି। ଆଉ ସେ ଗଛ ଉପରେ ବକ୍ ଦଳେ ରହୁଥିସନ୍, ଆଉ ସେ ଭିତରେ ଗୋଟେ ମାନେ ବୁଢ଼ା ବକ୍ଟେ ବି ଥିସି, ବୁଝିହେଲା? ତ ବୁଢ଼ା ବକ୍ଟେ ଥିସି, ଆଉ ସେ କାଣା ସବକେ ପରିବାରକେ ଦେଖି ଦେଖି କରି ଚଲୁଥିସି, କିନ୍ତୁ ସେ ବାହାରକେ ଖୋଜି ନୁରି କିଛି ନାଇଁ ଯେ, ଯେହେତୁ ସେ ବହୁତ ବୁଢ଼ା ହେଇସାରିଥିସି। ତ ବାକି ମାନେ ଯାଏସନ୍ ବାହାର ଆଡ଼କେ, ଆଉ ସେନୁ ଯାହା ବି ଆଣିକରି ଆଏସନ୍, ସେଟା ବୁଢ଼ାକେ ଦେଲେ ସେ ଖାଏସି, ଆଉ ସେ ସେନ ରହିଥିସି। ତ କାଣା ସେ ଫ୍ରେଣ୍ଡସ୍, ଏନ୍ତା ଗୋଟେ ଦିନ ଦେଖ୍ସି ସେ ବୁଢ଼ା, ମାନେ ବକ୍, ବୁଢ଼ା ବକ୍ଟା ଦେଖ୍ସି ଯେ ଗୋଟେ ଗଛର ବୁନ୍ଦ ତଲେ ତଲେ ମାନେ କାଣା ଗୋଟେ ଗଛଟେ ହଉଛି, ଗୋଟେ ଲତା ଗୋଟେ ହଉଛି, ହେଲା, ଗୋଟେ ଲତାଟେ ହଉଛି, ଯେନ୍ଟାକି ମାନେ ଆଗକେ ଭିଡ଼ି ଭିଡ଼ି କରି ମାନେ ଉପରକେ ଚଢ଼ୁଛି, ବୁଝିହେଲା? ତ ଯେତେବେଲେ ସେ ଦେଖି ପାଏସି, ତ ସେ ତାର୍ ବାକି ଯେନ୍ ୟଙ୍ଗେଷ୍ଟ ମାନେ ଥିସନ୍, ଯେତେ ୟଙ୍ଗଟା ମାନେ ଥିସନ୍, ସେମାନଙ୍କୁ କହେସି, ବକ୍ମାନଙ୍କୁ, କି ତମେ ଯାଅ ଆଉ ସେଟାକେ ଦାନ୍ତେ ଚାବି ଚାବି କରି ସେଟାକେ ଭାଙ୍ଗି ଦିଅ, ଆଉ ଯଦି ଥିବା ବୋଲେ ଆଗକେ ଆମକେ ବହୁତ ଖରାପ କରବା। ତ ଇତାର କଥା ଶୁନସନ୍, ଯେତେବେଲେ ବୁଢ଼ାର କଥା ଶୁନସନ୍ ସେ ପିଲାମାନେ, ଆଉ ହସି ପକାସନ୍ କି ଇଟା ତ କାଣା କହୁଛୁ, ହେ ଲଟା ଗୋଟେ ଆମର କାଣା କରିପାରବା, ଉପରକେ ତ ଆସୁଛି, ଆସୁ, କାଣା ଗୋଟେ ଉଖଡ଼ାବା ଦେଖମା। କିନ୍ତୁ ବୁଢ଼ାଟା ତାର ଯେନ୍ ଏକ୍ସପେରିଏନ୍ସ, ମାନେ ଯେତେ ଦିନ ସେ ବଚିଛେ, ହେତ୍କି ଦିନର ତାର ଏକ୍ସପେରିଏନ୍ସକେ ନେଇକରି କହିଥିସି ଯେ ବୁଢ଼ା ମାନେ ଲଟାଟାକେ ଘିଚି ପକ, ସେ ଲତାକେ ଘିଚି ଦିଅ, ନାଇଁ ହେଲେ ଆମର ସେ ଅସୁବିଧା କରବା। କିଛି ଦିନ ଏନ୍ତା ବିତି ଯାସି, ବିତିଗଲା ପରେ କାଣା ହେସି, ଲତାଟା ପୁରା ଉପରକେ ଆଗକେ ଆଗକେ ବଢ଼ି ଚାଲସି, ବହୁତ ଉପରକେ ପଲେଇ ଯାସି। ଠିକ୍ ଅଛି। ତ କାଣା ହେସି ଫ୍ରେଣ୍ଡସ୍, କିଛି ଦିନ ପରେ ଗୋଟେ ଶିକାରୀ ଗୋଟେ ସେ ରାସ୍ତା ଦେଇକରି ଯାଉଥିସି, ଦେଖ୍ସି ଯେ ଉପରେ ବହୁତଟି ବଗ୍ ଅଛନ୍। ତ ଇ କାଣା କରସି, ମାନେ ସମସ୍ତେ ଖୁଜି ନୁରି ଯାଇଥିସନ୍ ବଗ୍ ମାନେ, ଆଉ ସେ ଟାଇମ୍ରେ ଏଖା ବୁଢ଼ା କିନ୍ତୁ ଥିସି ଗଛ ଉପରେ, ଆଉ ସେ ଟାଇମ୍ରେ ଏଖା ଯାଏସି ଆର୍ ଗଛେ ଜାଲ ବିଛେଇ ଦେସି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଯେତେବେଲେ ଜାଲ ବିଛେଇ ଦେସି, ବୁଢ଼ା ବଗଟା ଦେଖୁଥିସି, ତ ସେ ପାଖକେ ଆଉ ଯିବା କେଁ ଜାଲରେ ଲାଗ୍ବା ଲାଗି? ନାଇଁ ଯାଏ। ବିଛେଇ ଦେଇକରି ଯେତେବେଲେ ତଲକେ ପଲେଇ ଆଏସି, ତ ବାକି ବଗ୍ ମାନେ କାଣା ହେସି, ସେମାନେ ଫେରସନ୍ ସନ୍ଧ୍ୟା ହେଲା ପରେ। ଯେତେବେଲେ ଆଏସନ୍, ତ ଆସିକରି ହଠାତ୍ ହଠାତ୍ ବସସନ୍ ତାକୁ ନିଜ ନିଜ ଜାଗାରେ। ତ କାଣା ହେସି, ସେ ଜାଗାରେ ଜାଲ ପକା ହେଇଥିସି, ତ ସମସ୍ତେ ଫସି ଯାଏସନ୍। ଠିକ୍ ଅଛି, ବୁଢ଼ା ବଗଟା କିଛି କହି ବି ନାଇଁ ପାରେ। ତାପରେ ଦେଖସନ୍ ଯେ ବୁଢ଼ା ବଗଟା ଥିସି, ତାପରେ ଶିକାରୀ ଆଏସି, ଶିକାରୀ ଆସି ଦେଖସି ଯେ ଜାଲରେ ହଁ ଲାଗି ଯାଇଛନ୍, ତାପରେ ଉପରକେ ଚଢ଼ସି। ଯେତେବେଲେ ଉପରକେ ଚଢ଼ବାଟା ଦେଖସନ୍, ତାପରେ ଏମାନଙ୍କର ଆଖିରୁ ପାଣି ଝରି ଯାଏସି। କାଏଁଥିର୍ ଲାଗି ଫ୍ରେଣ୍ଡସ୍? ବୁଢ଼ା ବଗଟା ଆଗରୁ ହିଁ କହୁଥିଲା କି ସେ ଲତା ଯେନ୍ ଉପରକେ ଚଢ଼ୁଛି, ସେଟାକେ କାଟିଦିଅ, ସେଟାକେ ନଷ୍ଟ କରିଦିଅ, ଯଦି ନଷ୍ଟ ନାଇଁ କରବ ବୋଲେ ଭବିଷ୍ୟତରେ ଆମର ହିଁ ଖରାପ ହେବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏମାନେ ବହୁତ କାନ୍ଦସନ୍, ଆର୍ ତାପରେ ଭାବି ପାରସନ୍, ଅନୁଭବ କରିପାରସନ୍ ଯେ ହଁ, ବୁଢ଼ା ବଗଟା ଭଲ୍ କହୁଥିଲା। କିନ୍ତୁ କାଁ କରିପାରବ, ସମୟଟା ବହୁତ ବିତି ଯାଇଥିସି, ସେମାନେ ଯେହେତୁ ଜାଲରେ ଲାଗି ସାରିଥିସନ୍, ଶିକାରୀ ସେଟାକେ ନେଇକରି ପଲେଇ ଯାଏସି, କିନ୍ତୁ ବୁଢ଼ା ବଗଟା ନିଜେ ବଚି ଯାଏସି। ତ ଫ୍ରେଣ୍ଡସ୍, କାହାଣୀର ମାନେ ଇଟା କହବାର୍ ଇଟା ଅଛି ଯେ ଯିଏ ବି ଘରେ ହଉ, ବାହାରେ ହଉ, ଯେନ ବି ଯଦି ବୁଢ଼ା ଲୋକଟେ କିଛିଟେ କହୁଛି, ମାନେ ସେ କିଛିଟେ ବିଚାର କରି କରି ହିଁ କହୁଥିବା, ତାର କଥାକେ ନିହାତି ଭାବେ ଶୁଣବାର କଥା। ଆଉ ଖାସ୍ କରି କହେମି ଫ୍ରେଣ୍ଡସ୍, ନିଜର ମା ବାପାକେ, ନିଜର ମା ବାପା ଯେନ୍ କଥା ବି କହୁଛନ୍, ହୁଏତ କିଛି ୱେରେ ସେମାନେ କମ୍ ଜାଣିଥାଇ ପାରନ୍ ହୁଏତ, କିନ୍ତୁ ବାପା ମାନେ କେବେ ବି କମ୍ ନାଇଁ ଜାନନ୍, ମା ମାନେ କେବେ ବି କମ୍ ନାଇଁ ଜାନନ୍, ତମନୁ ଅଧିକ ହିଁ ଜାଣିଥିବେ। କିନ୍ତୁ ଯଦି ସେମାନେ କିଛି ବି କହୁଛନ୍ ବୋଲେ ତାଙ୍କର କଥାକେ ଟିକେ ମାନି କରି ଚଲ। ଆଶା କରୁଛେଁ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା, କାହାଣୀଟା ବି ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରୁନ୍। ସୋ ଫ୍ରେଣ୍ଡସ୍, ବାଏ ବାଏ।